ଅଛି କାଁ?
ତ ଏଇଟାର ବିଫୋର ଆଗରୁ ଜଣେ ତାର ରାଜସ୍ଥାନର ଆର୍ୟନ ଶର୍ମା ବୋଲିକିରି ସେ 1 ଘଣ୍ଟା 16 ମିନିଟର ରେକର୍ଡ଼ କରିଥିଲେ। କିନ୍ତୁ ବର୍ତ୍ତମାନ ଆମ ଟିଟିଲାଗଡ଼ ଯିଏ ଅଛନ୍ତି, ସେ 3 ଘଣ୍ଟା 17 ମିନିଟ ବର୍ତ୍ତମାନ ରେକର୍ଡ଼ କରିଛନ୍ତି। ଯଦି ସେ ଏଇ ଯେଉଁ ଭିଡ଼ିଓଟା ଯିବ, ତାଙ୍କର ରେକର୍ଡ଼ଟା, ପୁରୁଣା ରେକର୍ଡ଼ଟା ଦେଖାଯିବ ଆଉ କେତେ ତାମାନେ ଅଧିକା ତା ହେଇଛି ତା ମାନେ କରାଯିବ।
ଆଚ୍ଛା, ଇଟାକେ ଆପଣ କାଣା ଭାବୁଛନ୍, ଯଦି ଏମିତି ଯୁବକମାନେ ଆଗକେ ଆସିବେ କାଇଁ, ଆଗକେ କାଇଁ କଲଚରଟା ହେବା, କାଣା ଭାବୁଛନ୍?
ମୁଁ ଭାବୁଛି ନିଶ୍ଚୟ ତାହେଲେ ବୁଝିଲେ କି ବହୁତ ଏଇଟା ପରେ ଆର ଟିଟିଲାଗଡ଼ ନୂଆ ଯୁଗର ବହୁତ ସ୍ପୋର୍ଟସମ୍ୟାନ୍ ମାନେ ବାହାରୁଛନ୍ତି ଆଉ ନୂଆ ରେକର୍ଡ଼ ମଧ୍ୟ କରିବେ, ଯେଉଁଟାକି ଆଗରୁ ମଧ୍ୟ ଚାଲୁଥିଲା। ଏବେ ବର୍ତ୍ତମାନ ଗୋଟେ ଗହଲି ଗାଁର ଗୋଟେ ଭାଇଟେ ଆସିକିରି ବର୍ତ୍ତମାନ ୱାର୍ଲଡ଼ ରେକର୍ଡ଼ ଦେବାଟା ଗୋଟେ କମ୍ କଥା ନୁହେଁ।
ଇଟା ଆଗରୁ ବି ଗୋଟେ ରେକର୍ଡ ଭାଙ୍ଗିছে।
ଆଉ ଗୋଟେ ରେକର୍ଡ଼ ସେ ଭାଇକା ଦେଇଥିଲେ, ଯେଉଁ 6 ତାରିଖ ତାଙ୍କ ରେକର୍ଡ଼ ହେଇଥିଲା। ଆଉ ବର୍ତ୍ତମାନ ସେ ଚେଷ୍ଟା କରୁଛନ୍ତି ଆଉ ପୁନର୍ ଆଉ ରେକର୍ଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି।
Thank you, ଠିକ୍ ଅଛି, thank you.